ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ଜାଗରଣ ଭରା କବିତା, ଯାହାର ଶୀର୍ଷକ ଜାଗରେ ଜାଗରେ ଉତ୍କଳ ସନ୍ତାନ। ରଚନା କରିଛନ୍ତି ସୁନାମଧନ୍ୟ କବି ଅଧ୍ୟାପକ ଡକ୍ଟର ଲୋକନାଥ ସେଠୀ, ପିପିଲି। ତେବେ ଆସନ୍ତୁ ଶୁଣିବା ସେଇ ଜାଗରଣ ଭରା କବିତାକୁ। ଜାଗରେ ଜାଗରେ ଉତ୍କଳ ସନ୍ତାନ, ଜାଗିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ କୀରତି ପଡ଼ୁନାହିଁ କି ତୋ ମନେ? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଥିଲା ତୋ ଓଡ଼ିଶା ଭୂଇଁ, ଖଣିଜ ସମ୍ପଦେ ପୂରିଛି ତା ଗର୍ଭ, ତୋତେ କିବା ଜଣା ନାହିଁ? ସୁନାର ଓଡ଼ିଶା ନାରଖାର ଆଜି ଶୋଷି ନେଉଛନ୍ତି ଟାଉଟର ପାଜି। ତୋ ମାଟି ମାର ରକ୍ତ, ଉଠରେ ଉଠରେ ଜାଗରେ ଜାଗରେ ଯଦି ତୁଇ ଦେଶଭକ୍ତ। କେତେ ଦିନ ଆଉ ଶୋଇଥିବୁ ତୁଇ? ତୋ ଦେଶ ସମ୍ପଦ ନେବେ ସିଏ ବୋହି। ଶାଗ ମାଛ ମୂଲ ଦେଇ ମାଟି ମା ଗର୍ଭ କରିଦେବେ ଶୂନ୍ୟ, ପ୍ରତିବାଦ କିବା ନାହିଁ, ପ୍ରତିବାଦ କିବା ନାହିଁ। ମାତୃଭାଷା ତୋର ମହାସଙ୍କଟରେ, ମା ଡାକ ନାହିଁ ଶିଶୁର ଓଠରେ, ଶୁଭେ ମମି ଡାଡି ଡାକ। ଇଂରାଜୀ ପ୍ରଭାବେ ଉତ୍କଳ ଭୁବନେ ବଦଳିଗଲାଣି ଭେକ, ଉତ୍କଳ ଭୁବନେ ବଦଳିଗଲାଣି ଭେକ। ଉତ୍କଳ ମାତାର ହେ ବୀର ସନ୍ତାନ, ଆଣ ଆଣ ତୁମେ ନବଜାଗରଣ। ଜାଗୁ ଏ ଓଡ଼ିଶା ଦେଶ, ବୀର ପ୍ରସବିନୀ ଉତ୍କଳ ମାତାର ସଗର୍ବରେ କର ଜୟ ଜୟକାର। ରଖ ଏ ମାଟିର ଟେକ, ରଖ ଏ ମାଟିର ଟେକ। ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଜୟ ଜଗନ୍ନାଥ।